Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ହେଉଛି ସନ୍ଧ୍ୟା ଟାଇମ୍। ତ ମୁଁ କାଲି ମକା ନେଇଥିଲି, ତ ତା'ର ମକାର ଚାଟ୍ ବନେଇବି। ସେମିତି ବଏଲ୍ କଲେ ଖାଇବାକୁ ପସନ୍ଦ ହେଉନି କରୁନି ଝିଅ, ତ ସେଥିପାଇଁ ତା ପାଇଁ ମକା ଚାଟ୍ ବନେଇବା ପାଇଁ ଯାଉଛି। ଆଉ ପୁଅ ତ ଚାଟ୍ ଖାଏନି, ସେ ପିଆଜ ମରିଚ ଭାଜିଲେ ତ ସିଏ ଏମିତି ହିଁ ବଏଲ୍ ହେଲା ପରେ ମକା ତାହିଁରୁ ଗୋଟେ ଖାଇ ନେବ। ଆମେ ମା ଝିଅ ପାଇଁ ହିଁ ଚାଟ୍ ବନାଉଛି। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଗୋଟେ ଟୋପ୍ ନେଇଯାଇଛି, ସେଥିରେ ମୁଁ ପାଣି ବସାଇ ଦେଇଛି ଗରମ ହେବା ପାଇଁ। ଆଉ ଏ ମକା ଗୁଡ଼ାକର ଆମେ ଚୋପା ଯାକୁ ପ୍ରଥମେ କାଢ଼ି ନେବା। ତାକୁ ଏମିତି ମଝିରୁ ତୋଡ଼ିଦେବା, କାହିଁକିନା ବଡ଼ ଜାଗା ନାହିଁ ନା, ତ ତୋଡ଼ିଦେଲେ ଛୋଟ ଜାଗାରେ ବି ବଏଲ୍ ହେଇଯାଏ। ତାପରେ 1 ଚାମଚ ଆମେ ଲୁଣ ପକାଇ ନେବା, ଆକୁ ଆମେ ସିଝିବାକୁ ଦେବା। ତ ଲୁଣ ପକାଇଦେଲେ କାହିଁକି ନା ଭଲ, ଏବେ ଏକା ଲୁଣ ଖିଚି ନେବା, ବାଦ ମେ ପକାଇଲେ ଟେଷ୍ଟ ଆସେନି। ତାକୁ ଗୋଟେ ପ୍ଲେଟ୍ ଆମେ ଢକି ନେବା, ତ ସେ ଆରାମରେ ବଏଲ୍ ହେବ। ସେତିକି ଭିତରେ ଆମକୁ ଚାଟ୍ରେ କ'ଣ କ'ଣ ଦରକାର ଆମେ ପହିଲା ପ୍ରଥମେ କାଟି ନେବା, ତାପରେ ଯାଇକିରି ଚାଟ୍ ବନେଇବା। ଏଠି ଦେଖନ୍ତୁ, ଗୋଟେ ବଡ଼ ଟମାଟର ନେଇଛି, ଆଉ ଗୋଟେ ବଡ଼ ପିଆଜ ନେଇଛି, ଆଉ 2ଟା କଞ୍ଚା ମରିଚ ନେଇଛି, ଆଉ ଟିକେ ଧନିଆ ପତ୍ର। ଦେଖନ୍ତୁ, ଯେଉଁ ହରା ହରା ଦିଶୁଛି ନା, ସେଇଟା ଧନିଆ ପତ୍ର। ଆଉ ଫାଳେ ଲେମ୍ବୁ ନେଇଛି। ଦେଖନ୍ତୁ, ଟମାଟୋ ଗୁଡ଼ା ପୁରା ବାରିକ ବାରିକ କାଟୁଛି। ଯେତେ ବାରିକ କାଟିବେ ନା, ଚାଟ୍ର ଟେଷ୍ଟ ସେତେ ଭଲ ଆସେ। ଆଉ ବଡ଼ ବଡ଼ କାଟିଲେ ନା ତାର ଟେଷ୍ଟ ଭଲ ଆସେନି। ମତଲବ କ'ଣ, ସେ ଟମାଟୋ କାନ୍ଦା ତାର ହିଁ ସେ ଯାକ ହିଁ ଖାଇଲା ପରି ଲାଗେ, ସେ ଯାକ ହିଁ ମୁହଁରେ ଲାଗେ, ତ ତା ଫ୍ଲେଭର୍ କୁଆଡ଼େ ଚାଲିଯାଏ। ଛୋଟ ଛୋଟ କାଟିଲେ ନା ପୁରା ମିକ୍ସ ହେଇଯାଏ, ତ ଜଣା ପଡ଼େନି। ଦେଖନ୍ତୁ, ଏଠି ପୁରା ଟମାଟର ଗୁଡ଼ା ମୁଁ ବହୁତ ଛୋଟ ଛୋଟ କାଟିଛି। ଆଉ ତାପରେ ମରିଚ ଗୁଡ଼ା କାଟି ନେବା। ଏପଟେ ଦେଖନ୍ତୁ, ବର୍ତ୍ତନ ଅଛି, ଆହୁରି ବର୍ତ୍ତନ କରିନି ମୁଁ, କାହିଁକିନା ଶୋଇକିରି ଉଠିଲା ପରେ ଇଏ ତ ଚାଟ୍ ବନେଇଲେ ବହୁତ ଟାଇମ୍ ଲାଗେ, ମକା ଛଡ଼େଇବା ପାଇଁ, ଇଏ ଯାହା ସବୁ ବାରିକ କାଟିବା ପାଇଁ। ସେଥିପାଇଁ ପ୍ରଥମେ ଭାବିଲି ଚାଟ୍ ବନେଇ ନେବି, ତାପରେ ପିଲାମାନଙ୍କୁ ଦେଲା ଭିତରେ ମୁଁ ଏଠି ବର୍ତ୍ତନ ଗୁଡ଼ାକ ଧୋଇ ନେବି। ସେଥିପାଇଁ ମୁଁ ବର୍ତ୍ତନ କରିପାରିଲିନି, ପ୍ରଥମେ ଏଇଟା କରିବାକୁ ଭାବିଲି। ଆଉ ଏଠି ଦେଖନ୍ତୁ, ପିଆଜ ଏବେ କାଟି ନେବା। ଟମାଟୋ ମରିଚ ତ ହେଇଗଲା, ତ ଇଏ ପିଆଜ ତ ଗୋଟେ ସାଇଡ଼୍ ଖରାପ ହେଲା, ସେଥିପାଇଁ ମୁଁ ତାକୁ ଦେଖୁଛି, ଭଲ ସାଇଡ଼୍ଟା ହିଁ ୟୁଜ୍ କରୁଛି, ଖରାପ ସାଇଡ଼୍ ସବୁ ଫିଙ୍ଗି ଦେଉଛି। ଆଉ ଚାଲିବ, ଏବେ ବର୍ଷା ଟାଇମ୍ ନା, ଏମିତି ହେଇଯାଏ। ବଡ଼ ବଡ଼ ପିଆଜ ନା ଏମିତି ପଚା ବାହାରେ, ସେମିତି କିଛି ନାହିଁ। ଏ ଦେଖନ୍ତୁ, ପିଆଜକୁ ବି ଯେମିତି ଆମେ ଟମାଟୋ ପୁରା ବାରିକ କାଟିଲେ, ସେମିତି ଆମେ ପିଆଜକୁ ବି ପୁରା ବାରିକ ବାରିକ କାଟିବା। ତ ଇଏ ବାଲା ଚାକୁରେ ନା ମୁଁ ବହୁତ ବାରିକ କାଟିନିଏ, ଯେଉଁ ଚାକୁର ତଳ ପଟେ ନା ଧାର ଥାଏ, ଦେଖନ୍ତୁ, କଟର ପରିଆ। ପ୍ଲେନ୍ ଚାକୁରେ ନା ମୋତେ ଏତେ ଆସେନି, ସେଥିପାଇଁ ମୁଁ ଏ ବାଲା ଇଏ ଏମିତି କଟର ବାଲା ଟାଇପ୍ର ଚାକୁ ହିଁ ୟୁଜ୍ କରେ, ତ ବହୁତ ବାରିକ ହେଇଯାଏ। ଏଠି ଦେଖନ୍ତୁ, ସବୁ କଟା ହେଇଗଲା। ତ ଏ ଯେଉଁ ଧନିଆ ପତ୍ର ବାକି ରହିଲା, ତାକୁ ବି ଆମେ ଏମିତି ବାରିକ କାଟି ନେବା। ତ ଏପଟେ ଆମର କଟା ହେଇଗଲା, ତ ସେପଟେ ଦେଖନ୍ତୁ, ମକା ଗୁଡ଼ାକ ବି ଆମର ବଏଲ୍ ହେଇଗଲାଣି। ତ ଆମେ ତା'ର ପାଣି କାଢ଼ିଦେବା, ତାକୁ ଥଣ୍ଡା ହେବାକୁ ଦେବା। ସିଏ ମକା ଆମର ଥଣ୍ଡା ହେଲା ଭିତରେ ଆମେ ଏଠି ଚୁଡ଼ା ଗୁଡ଼ାକୁ ପାଉଡ଼ର କରିନେବା। ମୁଁ ଗଲା ଭିଡ଼ିଓରେ ଦେଖେଇଥିଲି ପୁଅ ପାଇଁ ଚୁଡ଼ା ଭାଜିଛି ବୋଲି, ତ ସେଗୁଡ଼ାକ ସବୁ ପାଉଡ଼ର କରିନେବା, କାହିଁକିନା ଜାଦା ଯଦି ଲେଟ୍ ହେବ ତ ଫିର୍ ସେ ଥଣ୍ଡା ହେଇଯିବ, ବିଲକୁଲ ଗ୍ରାଇଣ୍ଡିଙ୍ଗ ହେବନି। ସେଥିପାଇଁ ତା'ର ବରାବର ଟାଇମ୍ରେ ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼େ। ଏଠି ଦେଖନ୍ତୁ, ମୁଁ ଜାଦା ପ୍ଲେନ୍ କରୁନି, କାହିଁକିନା ପୁରା ଯଦି ଆମେ ପାଉଡ଼ର ପୁରା ପ୍ଲେନ୍ କରିଦେବା ନା, ସେଥିରେ ଯେତେବେଳେ ଆମେ ଚୁଡ଼ା ପାଉଡ଼ର ବନେଇବା, ସେ ଭିତରେ ଗୁଳା ବନିଯାଏ। ଯଦି ଟିକେ ଦରଦରାପନ ରହିବ ନା, ତ ଆମେ ଯେତେବେଳେ ଚୁଡ଼ା ପାଉଡ଼ର ବନାଉଛନ୍ତି ପିଲା ପାଇଁ, ତ ସେ ଆରାମରେ ବନେ, ବିଲକୁଲ ଗୁଳା ରହେନି। ସେଥିପାଇଁ ମୁଁ ଗୋଟେ ସାଥିରେ ବନେଇଦେଲି, ତ ତା'ର ମାସେ ଦେଢ଼ ମାସ ପଳେଇବ। ଏଠି ଦେଖନ୍ତୁ, ଗୋଟେ ଭାଗ ସରିଲା, ଆହୁରି 2 ଭାଗ ଅଛି। 3ଟା ଟୋପରେ ମୁଁ ରଖିଥିଲି, ତ ଗୋଟେ ଟୋପରେ ସରିଲା, ଆହୁରି 2ଟା ଅଛି। ବହୁତ ଟାଇମ୍ ଲାଗୁଛି, ଟିକେ ମେହନତ ଲାଗୁଛି, ଲେକିନ୍ ଦେଢ଼ 2 ମାସ ଯାଏଁ ଟେନସନ୍ ଫ୍ରି, ଆରାମରେ ପିଲାମାନେ ସବୁ ଖାଇଲେ। ଏଗୁଡ଼ାକ ଦେଖନ୍ତୁ, ପିସି ହେଲା ପରେ ମୁଁ ବାଦାମ ପାଉଡ଼ର ଅଲଗରେ ରଖିଛି। ଆ ସହିତ ମୁଁ ଚୁଡ଼ା ପାଉଡ଼ର ବନେଇଲା ବେଳେ ମୁଁ ମିକ୍ସ କରିକି ପକାଏ, କାହିଁକିନା ଏକସାଥ ଯଦି କରିବା ବାଦାମର ଅଏଲି ବାହାରେ, ତ ସେ ପୁରା ଏମିତି ଗୁଳା ଗୁଳା ବନିଯାଏ, ଚିକଟ ଚିକଟ ହେଇଯାଏ। ସେଥିପାଇଁ ମୁଁ କରିନି। ଦେଖନ୍ତୁ, ଦ୍ୱିତୀୟ ହିସାବ ବି ସରିଗଲା। ଏଇଟା ଥର୍ଡ଼ ନମ୍ବର ଚୁଡ଼ା ପାଉଡ଼ର, ଯେଉଁ ମୁଁ 3ଟା ବର୍ତ୍ତନରେ ରଖିଥିଲି, ଇଏ ଥର୍ଡ଼ ଲାଷ୍ଟ ନମ୍ବରର। ସେ ଗୋଟେ ଡାବାଟି ଦେଖନ୍ତୁ ହେଇଗଲା ପୁରା ଭର୍ତ୍ତି। ଆଉ ଏବେ ପ୍ଲାଷ୍ଟିକ୍ରେ ଏ ଡାବାଟା ଆଣିଛି, ଏଥିରେ ଆଉ ବାକି ଯେତିକି ବଳକା ଅଛି ରଖିଦେବି। ତ ସେ ଏବେ ଦେଖନ୍ତୁ, ବର୍ତ୍ତମାନ ସରିବାକୁ ଗଲାଣି ହେରି ଚୁଡ଼ା ଯାକ। ଏ କାମଟା ସରିଲେ ଗୋଟେ ଟେନସନ୍ ଯାଏ। ଏ କାମଟା ଥିଲେ ମୁଣ୍ଡରେ ହମେଶା ଟେନସନ୍, କେବେ କରି କେବେ କରି। ହେଇଗଲା ପରେ 2 ମାସ ଯାଏଁ ପୁରା ଆରାମ। ଏଠି ଦେଖନ୍ତୁ, ପୁରା ହେଇଗଲା ଆମର ପାଉଡ଼ର।
ବହୁତ ଇଏ ପିଲାମାନଙ୍କ ପାଇଁ ବହୁତ ହେଲ୍ଦି ଥାଏ। ଆଉ ବାର ବାର ବିସ୍କିଟ୍ ଖାଇଲେ ବି ପିଲାମାନେ ପସନ୍ଦ କରନ୍ତିନି। ସେଥିପାଇଁ କିଛି ତ ଏ ଛତୁଆ ହଉ, ଚୁଡ଼ା ପାଉଡ଼ର ହଉ ଦେଲେ ନା ପିଲାମାନେ ବହୁତ ହେଲ୍ଦି ରୁହନ୍ତି, ଓଜନ ବି ଭଲ ରୁହେ। ସେଥିପାଇଁ ମୁଁ ଚୁଡ଼ା ପାଉଡ଼ର ଗୋଟେ ଟାଇମ୍ ଦେଇଦିଏ ଆଉ ଗୋଟେ ଟାଇମ୍ ବିସ୍କିଟ୍ ଦେଇଦିଏ, ତ ସେ ଆରାମରେ ଖାଇନିଏ। ଆଉ ପୁରା ଟାଇମ୍ ଯଦି ବିସ୍କିଟ୍ ଦେବେ, ସେ ବିଲକୁଲ ଖାଏନି କି ପୁରା ପୁରା ଟାଇମ୍ ଚୁଡ଼ା ପାଉଡ଼ର ଦେଲେ ବି ସେ ଖାଏନି। ଏ ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ଏବେ ଆମେ ଯେଉଁ ଚାଟ୍ ପାଇଁ ମକା ବଏଲ୍ କରିଥିଲେ, ସେ ମକା ଗୁଡ଼ାକ ବି ଥଣ୍ଡା ହେଇଗଲାଣି। ଆଉ ଆମେ ତାକୁ ଛଡ଼େଇବା, ତାପରେ ଯାଇକରି ଚାଟ୍ ବନେଇବା। ଛଡ଼େଇବାରେ ଟାଇମ୍ ଯାଏ, ଲେକିନ୍ ଆଜି ମୁଁ ବତେଇବି ମୁଁ କେମିତି ଛଡ଼ାଏ, ପୁରା ଜଲ୍ଦି ଇଏ ହେଇଯାଏ। ଦେଖନ୍ତୁ, ତ ଏବେ ସିଏ ତ ଖାଇବନି ମକା, ଟିକିଏ ମକା ଖାଇବ। ସେଥିପାଇଁ ତା ପୂର୍ବରୁ ମୁଁ ଆ ପାଇଁ ଟିକେ ଚୁଡ଼ା ପାଉଡ଼ର ବନେଇ ଦିଏ, ତ ସେ ଥଣ୍ଡା ହେଇଯିବ। ଏପଟେ ମୁଁ ଚାଟ୍ ବନଉ ବନଉ ଏଠି ଦେଖନ୍ତୁ, ମୁଁ ଚୁଡ଼ା ପାଉଡ଼ର ଯେତିକି ଖାଇବ ସେଇ ହିସାବରେ ନେଲି ଆଉ ଟିକିଏ ଦୁଧ ପକାଇ ନେଲି। ଆଉ ସେଥିରେ ମୁଁ ପାଣି ମିଶାଇ ନେବି। ପାଣି ଟିକେ ଦେଇଦେବି, ଜାଦା ପାଣି ଦେବେନି, ଟିକେ ଆଉ ପାଣି ଦେବେ। ଆଉ ମୁଁ ଏଗୁଡ଼ାକ ଗରମ କରିବି। ଏଠି ନା ମୁଁ ଗୁଡ଼ ୟୁଜ୍ କରେ, ମୁଁ ଚିନି ୟୁଜ୍ କରେନି, କାହିଁକିନା ପିଲାମାନଙ୍କୁ ଗୁଡ଼ ଦେଲେ ଭଲ, ଚିନି ନାହିଁ। ଚିନିରେ ପେଟରେ କୀଡ଼ା ହେଇଯାଏ। ସେଥିପାଇଁ ମୁଁ ହମେଶା ଗୁଡ଼ ହିଁ ୟୁଜ୍ କରେ। ଗୁଡ଼ ଟିକେ ପକାଇଦେବା। ଦେଖନ୍ତୁ, କ୍ଷୀର ଟିକେ, ପାଣି ଟିକେ, ଚୁଡ଼ା ପାଉଡ଼ର ଟିକେ, ଗୁଡ଼ ଟିକେ, ବାସ୍ ସେତିକି। ବଏଲ୍ କଲା ପରେ ଗୋଟେ କଟୋରୀ ହେଇଯାଏ ପୁରା। ତ ପିଲାମାନେ ପେଟ ଭରି କରି ଖାଆନ୍ତି। ଆଉ ସେ ଆଲତୁ ଫାଲତୁ ଚିଜ୍ ତ ଖାଆନ୍ତିନି ପିଲାମାନେ, କ'ଣ କରିବା, ଯେଉଁଟା ଖାଇବେ ସେଇ ହିସାବରେ ଦେବାକୁ ପଡ଼ିବ। ଆଉ ଏଠି ଦେଖନ୍ତୁ, ଏ ପୁରା ଟିକେ ବଏଲ୍ ହେଇଗଲା ନା, ଆକୁ ଆମେ ବନ୍ଦ କରିଦେବା, କାହିଁକିନା ଚୁଡ଼ା ପାଉଡ଼ର ଭଜା ହେଇଛି। ଆପଣମାନେ କଞ୍ଚା ପାଣିରେ ବି କରିପାରିବେ, ଲେକିନ୍ ଆକୁ ଏମିତି ଗରମ କଲେ ନା ଏ ପୁରା ଫୁଲିଯାଏ, ତାର କ୍ୱାଣ୍ଟିଟିଟା ପୁରା ଡବଲ୍ ହେଇଯାଏ। ତ ସେଥିପାଇଁ ଟିକେ ମୁଁ ବଏଲ୍ କରିନିଏ, ଟିକେ, ଜାଦା ନାହିଁ, ଖାଲି ଟିକେ ଚାରି ତରଫ ଫୁଟିଲା ପରି ହେଇଗଲେ ନା ମୁଁ ତାକୁ ବଏଲ୍ କରିଦିଏ, ବନ୍ଦ କରିଦିଏ। ଜାଦା ମୁଁ ବଏଲ୍ କରେନି। ଏ ଦେଖନ୍ତୁ, ଫୁଟିଲା ପରି ହେଲା, ଫୁଟିଗଲାଣି, ଆମେ ବନ୍ଦ କରିଦେବା। ଇଏ ଥଣ୍ଡା ହେଲା ପରେ ଆହୁରି ମୋଟା ହେଇଯିବ। ଦେଖନ୍ତୁ, ଏତିକି ଦୁଶୁଛି, ଥଣ୍ଡା ହେଲା ପରେ ପୁରା ମୋଟା ହେଇଯିବ। ଏବେ ଆକୁ ସାଇଡ଼୍ରେ ରଖିନେବା। ଏବେ ଆମେ ମକା ଚାଟ୍ ବନେଇବା। ତା ପୂର୍ବରୁ ମକା ଚାଟ୍ ବନେଇବା ପାଇଁ ସେ ଯେଉଁ ମକା ଗୁଡ଼ାକୁ ଆମକୁ ପ୍ରଥମେ ଛଡ଼େଇବାକୁ ପଡ଼ିବ। ଦେଖନ୍ତୁ, ଛଡ଼େଇଲା ବେଳେ ମୁଁ କ'ଣ କରେ ନା, ପୁରା ଉପରୁ ତଳ ଯାଏଁ ଗୋଟେ ଲାଇନ୍ ପୁରା ମକା କାଢ଼ିଦିଏ, ତ ସେ ଆରାମରେ ଛଡ଼େଇଲେ ଛାଡ଼ିଯାଏ। ଆଉ ଯଦି ଏମିତି ଗୋଟେ ଗୋଟେ ଲାଇନ୍ କରି କରି ଯିବେ ନା, ବହୁତ ଟାଇମ୍ ଲାଗେ। ଏମିତି କଲେ ନା ଜଲ୍ଦି ହେଇଯାଏ। ମୁଁ ତ ହମେଶା ଏମିତି ହିଁ କରେ। ଦେଖନ୍ତୁ, ପୁରା ଉପରୁ ତଳ ଯାଏଁ ନା ଗୋଟେ ଲାଇନ୍, ଦୁଇ ଲାଇନ୍ ତ କରିବେ ତ ଭଲ କଥା, ଯଦି ନ ହେଉଛି ତ ଗୋଟେ ଲାଇନ୍ ବି କଲେ ବି ଚାଲିବ। ତ ଦୁସରା ଲାଇନ୍ର ମକା ଗୁଡ଼ାକ ଇଜିଲି ବାହାରି ପଡ଼ୁଛି। ଏ ଦେଖନ୍ତୁ, ପୁରା ମୁଁ ଉପରୁ ତଳ ଯାଏଁ ଗୋଟେ ଲାଇନ୍ ପୁରା ଏଠି ସାଫ୍ କରିଦେଲି। ଦେଖନ୍ତୁ ତ, ଏବେ ଦେଖନ୍ତୁ କେମିତି ଜଲ୍ଦି ଜଲ୍ଦି ମକା ଗୁଡ଼ା ବାହାରି ପଡ଼ୁଛି। ବହୁତ ଇଜି। ଦେଖନ୍ତୁ, ଖାଲି ଟିକେ ଟଚ୍ କଲେ ସେ ବାହାରି ପଡ଼ୁଛି, ଆଉ କିଛି ନାହିଁ। ଦେଖନ୍ତୁ, କେତେ ଜଲ୍ଦି ଆମର ପୁରା ମକା ଛାଡ଼ିଗଲା। ଏବେ ଆମେ ଯେଉଁ ବଳକା ଦୁଇଟା ଏଗୁଡ଼ାକୁ ବି କରିନେବା। ଆଉ ଗୋଟେ ତ ପୁଅ ନେଇକରି ଖାଇଦେଲାଣି, କାହିଁକିନା ସିଏ ତା ପସନ୍ଦ କରିନି, ତ ସେ ଖାଲି ବଏଲ୍ ମକା ନେଇକରି ଗୋଟେ ଖାଇଦେଲାଣି। ତିନିଟା ଏକା ଅଛି। ଆଉ ଏଠି ଦେଖନ୍ତୁ, ଏଇଟାକୁ ବି ସେମ୍ ମୁଁ ଏମିତି ଛଡ଼େଇ ନେବି। ଏବେ ପୁରା ମକା ଗୁଡ଼ା ଛଡ଼େଇ ନେଲି। ତାପରେ ଟିକେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଆଉ ଦେଖନ୍ତୁ, ଯେଉଁ ଲେମ୍ବୁ ନେଇଥିଲି ଫାଳେ, ଏ ଲେମ୍ବୁ ଗୁଡ଼ାକୁ ଚିପୁଡ଼ି ନେବା। ଆମେ ତ ସେଥିରେ ପକାଇ ଦେଇଛେ ପିଆଜ, ଟମାଟୋ, ଧନିଆ ପତ୍ର ଆଉ ମରିଚ। ଏବେ ଖାଲି ଲେମ୍ବୁ ଇଏ କଲେ। ତାପରେ ଦେଖନ୍ତୁ, ଚାଟ୍ ମସଲା, ଚାଟ୍ ମସଲା ଟିକେ ପକାଇବେ। ଦେଖନ୍ତୁ, ଚାଟ୍ ମସଲାର ଉପରେ ହୋଲ୍ କରିଛି, ଫିର୍ ବି ବାହାରୁନି। ବର୍ଷା ଟାଇମ୍ କି ନା, ଯେଉଁ ତାର ହୋଲ୍ ଜାଗାରେ ପୁରା ଚାଟ୍ ମସଲା ଜମା ହେଇଯାଇଛି, ସେଥିପାଇଁ ସେ ବାହାରୁନି। ଏମିତି କାଢ଼ିକି ଟିକେ ପକାଇ ନେବା। ଏବେ ସ୍ପୁନରେ ତାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଚାଟ୍ ହେଇଗଲା। ପୁରା ମିକ୍ସ କରିନେବା ତ ଚାଟ୍ ରେଡ଼ି ହେଇଗଲା। ବହୁତ ଇଜି, ଖାଲି ଛଡ଼େଇବାକୁ ଟିକେ ଇଏ ଟାଇମ୍ ଲାଗେ, ଲେକିନ୍ ଏମିତି ଛଡ଼େଇଲେ ନା ଆପଣମାନେ ଜଲ୍ଦି ମକା ଛାଡ଼ିଯିବ। ଏଠି ଦେଖନ୍ତୁ, ଝିଅକୁ ପ୍ରଥମେ ଦେଇନେବି ଆଉ ସେଇଟା ମୁଁ ଖାଇବି। ତ ଖାଇବନି, ତାକୁ ତ ପୁରା ଏମିତି ମକା ଗୋଟେ ଦେଇଛି।
ବାବାର। ହଁ, ତୁ ଖାଇଲୁ ତୋର।
ସାଦା ବାଲା ଖାଲି ଆମ ବାବୁ ଟେଷ୍ଟି ହେ ବାବୁ, ଏ ବାବୁ ଟେଷ୍ଟି ହେ। ନଳ ବନ୍ଦ କରି ୟା ପ୍ରିୟା। ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗୁଛି। ଆହୁରି ପୁଅକୁ ଚୁଡ଼ା ଖୁଆଇବି। ଆଉ ଚୁଡ଼ା ପାଉଡ଼ର ଯେଉଁ ରଖିଛି ନା ବନେଇକିରି, ତାକୁ ସେତିକି ଖୁଆଇବି। ଚାଲନ୍ତୁ, ଆଜି ପାଇଁ ଏତିକି ରଖୁଛି। ବାଏ।